ବାଣ ଫୁଟେଇବା ସେଇଟା ଦୀପାବଳିରେ ଆମର ଟ୍ରାଡ଼ିସନ୍ ରହିଛି, ବଟ୍ କେଉଁ ହିସାବରେ କେତେ କ'ଣ ଏନଭାୟରମେଣ୍ଟକୁ ବି ଦେଖିବାକୁ ପଡ଼ିବ। ତ ସେଇ ହିସାବରେ ଯେଉଁଟା ବେଟର୍ ହେବ, ଯେଉଁଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଲାଗିବ ଯେ ହଁ, ଏଇଟା ଠିକ୍ ଅଛି, ଏତିକି ପଲ୍ୟୁସନ୍ is enough, ତ ସେଇ ହିସାବରେ ବାଣଟା ଫୁଟା ହେବ।
ରାତି ପାହିଲେ ଦୀପାବଳି ଅମାବାସ୍ୟା, କେଉଁଠି ନା କେଉଁଠି ଦୀପ ଜାଳିବା, ବଡ଼ ବଡ଼ୁଆ ଡାକିବା, କେଉଁଠି ନା କେଉଁଠି ତା ସହିତ ଆମ ଓଡ଼ିଆ ସଂସ୍କୃତି ସହିତ ଆଉ ଗୋଟିଏ ପରମ୍ପରା ଯୋଡ଼ି ହୋଇଛି, ସେ ବାଣ ଫୁଟେଇବାର ପର୍ବ ବା ଯେଉଁ କଥା କୁହାଯାଏ ଦୀପାବଳି ଅମାବାସ୍ୟା ଆସିଲେ ବାଣ ଫୁଟେଇବାର ମଜା। ଆମେ ଆସି ପହଞ୍ଚିଛୁ ଟଙ୍କପାଣି ରୋଡ଼ର ଯେଉଁ କଥା କୁହାଯାଏ ନଦୀ ପଠାକୁ ଯିବାର ରାସ୍ତା ଟଙ୍କପାଣି ରୋଡ଼, ଏବଂ ଯଦି କହିବା ଇଏ ବାସୁଆ ଘାଇର ଛକର ଅଳ୍ପ ଦୂରରେ ଦୁଇ ଗୋଟି ଦୋକାନ ଗଢ଼ି ଉଠିଛି, ଯେଉଁଟାକି ବାଣର ଦୋକାନ ବୋଲି କୁହାଯାଏ। ଏବଂ କେଉଁଠି ନା କେଉଁଠି ଏଠି ବହୁତ କମ୍ ପ୍ରାଇସ୍ରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବହୁତ କମ୍ ପ୍ରାଇସ୍ରେ ମିଳେ। ଯଦି କୁହାଯାଏ ଯେ ଅନ୍ୟ ଦୋକାନ ଅପେକ୍ଷା ଏଠି ହୋଲସେଲିଂରେ ଦିଆଯାଏ, ସେଥିପାଇଁ ରେଟ୍ କମ୍ ରହିଥାଏ। ଏବେ ଆମେ ଦେଖିବା କେମିତି କ'ଣ ବ୍ୟବସାୟ ଚାଲିଛି ଏବଂ ଯଦି ଦେଖିବା କେଉଁ ପ୍ରକାର ବାଣ ସବୁ ରହିଛି ତାହା ମଧ୍ୟ ଦେଖିବା, ଗ୍ରାହକଙ୍କ ସହିତ ଆଲୋଚନା କରିବା ଏବଂ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ତେବେ ଆମ ସାଙ୍ଗରେ ଅଛନ୍ତି ଯେଉଁ ବ୍ୟବସାୟ କରୁଛନ୍ତି, ତାଙ୍କର ବ୍ୟବସାୟୀ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି ଦେଖିବା ଏ ବର୍ଷ ମାତ୍ର 2 ଘଣ୍ଟା ପାଇଁ ସରକାରଙ୍କର ଅନୁମତି ମିଳିଛି ବାଣ ଫୁଟେଇବା ପାଇଁ 7ଟାରୁ 9ଟା। ଆପଣ ପ୍ରତିବର୍ଷ ବ୍ୟବସାୟ କରନ୍ତି, ଏ ବର୍ଷ ମଧ୍ୟ ବ୍ୟବସାୟ କରୁଛନ୍ତି, ଆଉ କେମିତି ଦେଖୁଛନ୍ତି ଏ ବର୍ଷର ବ୍ୟବସାୟ ଆଉ ଯେମିତିକି ଗ୍ରାହକମାନଙ୍କର ଚାହିଦା କେମିତି ଦେଖୁଛନ୍ତି? ନା ଟିକେ।
ଆଜ୍ଞା ନମସ୍କାର, ରାଜେନ୍ଦ୍ର ସ୍ୱାଇଁ ମୋ ନାଁ। ଏ ବର୍ଷ ବେପାରଟା ବହୁତ ଭଲ ହେଉଛି, କାହିଁକିନା ଆମେ ଜାଣିଛୁ କି ଯେଉଁ ଯେତେ ବର୍ଷ ହେଲାଣି ବେପାର କଲୁଣି ଆମେ, ଦୀପାବଳି ପୂର୍ବଦିନ ବେପାର ଭଲସେ ହୁଏ ଟିକେ। ଏ ବର୍ଷ ବି ଦୀପାବଳି ହେଇନି, କାଲି ବି ଅଛି, ତାପରେ କାଲି ପରଦିନ ବି ଅଛି କହିବାକୁ ଗଲେ, କିନ୍ତୁ ଆଜି ମାଲ ନାହିଁ ଦୋକାନରେ କିଛି। ଏ ବର୍ଷ ଟିକେ ଭଲ ବେପାର ହେଉଛି। ତାପରେ ଏ ବର୍ଷ ଆମେ ବି ଅଫର୍ ଦେଇଦେଇଛୁ, ପୁରା ଖୁଲମ ଖୋଲା ରେଟ୍ କରିଦେଇଛୁ, 25% ଡିସକାଉଣ୍ଟ ଆମେ କରିଦେଇଛୁ ପୁରା ଆମ ରେଟ୍ ଅନୁସାରେ। ଆମେ ପ୍ରିଣ୍ଟ ରେଟ୍ ଦେଉନୁ, ଆମ ରେଟ୍ 25% ଡିସକାଉଣ୍ଟ ଦେଇଦେଇଛୁ। ଲୋକ ମାଡ଼ ହେଉଛନ୍ତି ବାଣ ଯୋଗୁଁ, ଲୋକ ଆସୁଛନ୍ତି, ଦେଖନ୍ତୁ ଆପଣ ଏବେ ବି ଲୋକ ଜାମ୍ ଅଛନ୍ତି। ଆଉ ଘଣ୍ଟାଏ ପୂର୍ବରୁ ଆମେ ଖାଇପାରିଲୁନି ଏଠି, ଏତେ ଜାମ୍ ଥିଲା। ଏମିତି ହେଉଛି, ଏ ବର୍ଷ ଭଲ ବେପାର ହେଉଛି।
ଆମେ ଦେଖିଲୁ ଜଣେ ବ୍ୟବସାୟୀ ମାନେ ଦୋକାନ ମାନେ ଜଣେ ଗ୍ରାହକ ପେଟି ପେଟି ନେଇଯାଉଛନ୍ତି। ଆକ୍ଚୁଆଲି କ'ଣ ମାନେ ପ୍ରାଇସ୍ ରେଟ୍ରୁ କାଟିକି ଦେଉଛନ୍ତି ନା କ'ଣ କେମିତି?
ଆମ ରେଟ୍, ଆମେ ପ୍ରାଇସ୍ ନୁହଁ, ଆମ ରେଟ୍ରୁ ଆମେ 25% ଡିସକାଉଣ୍ଟ ଦେଉଛୁ। ଆମେ ଯେଉଁ ପ୍ରାଇସ୍ ଯେଉଁଟା 700 ଟଙ୍କା ଥାଏ, ଆମେ ସେଇଟା 300 ପକେଇ ତା ବାଦ 25% ଡିସକାଉଣ୍ଟ ଦେଉଛୁ ଆମେ। ସେଥିପାଇଁ ଲୋକ ଆସୁଛନ୍ତି ଭିଡ଼ ହେଇକି। ଯୁଆଡ଼ୁ ବି ଆମ ସାଙ୍ଗସାଥି ଯିଏ ବି ହେଉଛି, ଯିଏ ନେଉଛନ୍ତି, ସିଏ ବି ତାଙ୍କୁ ଆଉ ଅନ୍ୟ ଲୋକଙ୍କୁ କହୁଛନ୍ତି, ଯେ ଲୋକ ଆସେ ନାଇଁ ସେଠିକି ଯିବ ମା ଭଗବତୀ ବାଣ ହୋଲସେଲ୍, ସେଠି ଭଲ ହୋଲସେଲ୍ ଦେଉଛନ୍ତି, ସେଠି ନେଇ ଆସ, ଭଲ ହେବ, ଅଳ୍ପ ପଇସାରେ ଭଲ ବାଣ ଟିକେ ନେଇଯାଏ ଫୁଟେଇବା ପାଇଁ। ଆଉ ଏ ବର୍ଷ କଟକଣା ଟିକେ ଯେମିତି ଯେହେତୁ ଅଛି, ଆମେ ଦେଖି ଚାହିଁ ଇଏ କରୁଛୁ, ଦେଶୀ ମାଲ ଟିକେ ଆଣୁନୁ। ଦେଶୀ ମାଲ କଟକଣା ଏବେ ଆମ ପୋଲିସ ବାଲା ଆସିବେ, ଚେକିଂ ଚାକିଂ, ଆମେ ଏଥିରେ ପଶିବାକୁ ଚାହୁଁନୁ। ବେପାରଟା ସମସ୍ତେ ଆମେ ଯାଉଛୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ବେପାର ଭଲରେ କରନ୍ତୁ, ସମସ୍ତେ ବେପାର ଭଲ ରହୁ, ଏତିକି ଅଛି।
ଯଦି ଦେଖିବା ରାଜେନ୍ଦ୍ର ବାବୁ, କେଉଁଠି ନା କେଉଁଠି ବାଣ ଗୋଟେ ଆନନ୍ଦର ପର୍ବ ପାଇଁ ଆମେ ଦୀପାବଳି ସହିତ ଇଏ ଜଡ଼ିତ ଥାଏ। ଆପଣ ପ୍ରତିବର୍ଷ କରୁଛନ୍ତି, ଯଦି ଆପଣ ବିଶେଷ କରି ଆମେ ଅନୁଧ୍ୟାନ କରିବା, ବ୍ୟବସାୟ କରନ୍ତି କିଛି ଲାଭ ପାଇବା ପାଇଁ, ଆପଣ ପ୍ରତିବର୍ଷ ଲାଭ ଯାହା ତ ଆମେ ପରବର୍ତ୍ତୀ ସମୟରେ ପଚାରୁ, କିନ୍ତୁ କ୍ୟାମେରା ସାମ୍ନାରେ ଦର୍ଶକ ଜାଣିପାରନ୍ତିନି କ'ଣ
କହିବି। ଶୁଣନ୍ତୁ, ଲାଭ ହୁଏ, ଲାଭ ହୁଏ। ଆମେ ଯେହେତୁ କ୍ଲବ୍ ପିଲା ଆମର ଅଛନ୍ତି ସେଠି, ଦେଖିବେ ସମସ୍ତେ ଛୋଟ ପିଲା ଅଛନ୍ତି, ଆମ କ୍ଲବ୍ ପିଲା ହିଁ ଆମେ ଏଠି ରହିକି ଦୋକାନଟା କରୁଛୁ। ଆମେ କ୍ଲବ୍ରେ ବସିବା ଅପେକ୍ଷା ଆମେ କହିଲୁ ନାହିଁ, ଆମେ ବସିବା ଅପେକ୍ଷା ଗୋଟେ ଦୋକାନ କରିବା, ବ୍ୟବସାୟ କରିବା, ଦେଖିବା କ'ଣ ହେଉଛି। ସେ ଆମର ଏଇ ଭୋଜି ହେଲା, ଯାହା ବି ଲାଭ ହୁଏ ଆମେ ସେଥିରେ ଭୋଜି ଭାତ କରୁ। ପିଲାମାନେ ଯାହା ବି ଚାହାନ୍ତି ଭୋଜି, ଯେତେ 3ଟା 4ଟା ଭୋଜି ହେବ। ତାପରେ ଆମର ଯେଉଁ ବାଣ ଯାହାଠୁ ଆସେ ତାଙ୍କୁ ବି ଡକା ହୁଏ, ଭୋଜି ଭାତ ହୁଏ, ବଡ଼ ଭୋଜି ଭାତରେ ସେଇଥିରେ ପଇସା ଯାହା ଯାଏ, ଆଉ ଯାହା ପଇସା ରହିଲା ଏମିତି ଖର୍ଚ୍ଚ ବାର୍ଚ୍ଚ ହୁଏ ସବୁ। ଆଉ
କିନ୍ତୁ ବାଣ୍ଟି ବୁଣ୍ଟିକି କେହି ନେବାର ଲକ୍ଷ୍ୟ ହୁଏନି।
ନା, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ଆମର ନାହିଁ, ସେଇଟା କିଛି। ଆମେ କିନ୍ତୁ ଆଗ ଆମେ ଆମ ଭିତରେ ଛୁଆ ଖାଆନ୍ତୁ ଆଗ। ଏବେ ଆଜି ବି ଯେଉଁ 6 7ଟା ଛୁଆ ଖଟୁଛନ୍ତି, ସକାଳେ ଖାଇଲେ, ଦ୍ୱିପହରେ ଖାଇଲେ, ରାତିରେ ଖାଇଲେ, ସେଇଟା କେମିତି ଆମେ ଚାହିଁବୁ? ପିଲା ସମସ୍ତେ ଭଲରେ ରହିଲେ ଭଲ ରହିବା। ପିଲା ଯଦି ତାଙ୍କୁ ଆମେ ଯଦି ଖାଇବା ପାଇଁ ନ ଦେବା, ସେ କ'ଣ ଆସିକି ମନକୁ ଖଟି ପାଇକି ରହିପାରିବେ କି? ସେଇଟା ସମ୍ଭବ ନୁହଁ ନା। ତାଙ୍କୁ ଖୁସି କଲେ ସିଏ ବି ଆମ ପାଖକୁ ଖୁସିରେ ଆସିବେ, ସେଥିପାଇଁ ଆସୁଛନ୍ତି।
ଆଉ ମାତ୍ର କିଛି ଘଣ୍ଟା ଆମେ କହିପାରିବା ଆଉ ରହିଲା, ବର୍ତ୍ତମାନ ଆଉ ଅଳ୍ପ କିଛି ବାଣ ଆପଣଙ୍କ ପାଖରେ ରହିଯାଇଛି, ଗ୍ରାହକମାନଙ୍କୁ କ'ଣ କହିବେ? ଆଉ ଅଳ୍ପ ସମୟ ରହିଲା ଆଉ
ବାଣ ଆମ ପାଖରେ ଯେତିକି ବାଣ ଅଛି, କାଲି ପରଦିନ ବି ଯିବ ଯେତିକି ବାଣ ଅଛି। ଯେଉଁଟା ଗ୍ରାହକଙ୍କର ଭଲ ବାଣ, ଜୁରଜୁରି ଫୁରଜୁରି ଏଗୁଡ଼ା ସବୁ ସଫିସିଏଣ୍ଟ ଅଛି ଆମ ପାଖରେ। ସମସ୍ତେ ଆସନ୍ତୁ, ହୋଲସେଲ୍ ରେଟ୍ରେ 25% ଡିସକାଉଣ୍ଟରେ ନିଅନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ବ୍ୟବସାୟୀଙ୍କ ଠାରୁ, କେଉଁଠି ନା କେଉଁଠି ସେ ତାଙ୍କର ଯେଉଁ କୁହାଯାଏ ବସିବା ଅପେକ୍ଷା କାଶିବା ଭଲ, ସେଇ ଉପାୟରେ ସେମାନେ ବ୍ୟବସାୟ କରିଥାନ୍ତି ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାଙ୍କର ବ୍ୟବସାୟକୁ ସେ କରିଛନ୍ତି। ଆମେ ଆଉ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା, କେମିତି ଦେଖୁଛନ୍ତି। ଆଉ ଜଣେ ଗ୍ରାହକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଦୀପିକା, ଆପଣ କେଉଁଠୁ ଆସିଛନ୍ତି?
ନୟାପଲ୍ଲୀ।
ଆଚ୍ଛା, ନୟାପଲ୍ଲୀରୁ ଆସିଛନ୍ତି ଏତେ ଦୂରରୁ?
ଆଜ୍ଞା।
କ'ଣ ପାଇଁ?
ବାଣ ନେବା ପାଇଁ।
ଏତେ ଦୂରରୁ ଆସିଛନ୍ତି, ଅନେକ ଦୋକାନ ସେଠି ବରମୁଣ୍ଡାରେ ମଧ୍ୟ କିଛି ଦୋକାନ ଖୋଲା ଯାଇଛି, ଏଠି ବାଙ୍କୁଆଳ ଯେଉଁ ଟଙ୍କପାଣି ରୋଡ଼କୁ ଆସିଛନ୍ତି, କ'ଣ ଶସ୍ତା ନା କ'ଣ ପାଇଁ ଆସିଛନ୍ତି ଆକ୍ଚୁଆଲି?
ଆମେ ହୋଲସେଲ୍ ପ୍ରାଇସ୍, ଆଉ ଇଏ ଯାହା ପାପା ଧରିକି ଆସିଛନ୍ତି ତ ଆମେ ବୁଲିବାକୁ ପଳେଇ ଆସିଛୁ ଆଉ।
ହୋଲସେଲିଂ ପ୍ରାଇସ୍। ହଁ, ନାଇଁ, କୁହାଯାଏ ଏଠି ଏ ଯେଉଁ ଦୋକାନ ଗୁଡ଼ିକ ହେଇଛି ବହୁତ କମ୍ ରେଟ୍ରେ ଦିଆ, ଭେରାଇଟି ବି ମେଣ୍ଟେନ୍ କରନ୍ତି ଏବଂ କେଉଁଠି ନା କେଉଁଠି ଡିସକାଉଣ୍ଟ ମଧ୍ୟ ଭଲ ଡିସକାଉଣ୍ଟରେ ମିଳେ, ସେଥିପାଇଁ ଆସିଛନ୍ତି କି?
ଆଜ୍ଞା, ଅଫକୋର୍ସ, ସେଇଥିପାଇଁ।
ଆଚ୍ଛା, କ'ଣ କ'ଣ ଆଜି ବାଣ କିଣିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଆଉ କ'ଣ କ'ଣ ନେବା ପାଇଁ ଚାହିଁବେ?
ସେଇ ସ୍କାଏ ସଟ୍ସ ନେଇଯାଇଛୁ ଆଉ ସେଇ ଝରଝରି, ଧପଧପି, ସେଇଗୁଡ଼ା ସବୁ ଆଉ।
ଆଚ୍ଛା ଝିଅ, ଆଉ ଗୋଟେ କଥା, ଆମେ ସରକାରଙ୍କ ନିୟମ ଜାଣିଛେ, 7ଟାରୁ 9ଟା 2 ଘଣ୍ଟା ପାଇଁ ମାତ୍ର ବାଣ ଫୁଟାଇବାର ପରମିସନ୍ ବା ଓଡ଼ିଶାବାସୀଙ୍କ ପାଇଁ ଆମ ସରକାର କରିଛନ୍ତି ନିୟମ। କେଉଁଠି ନା କେଉଁଠି ଏ ନିୟମକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଆକ୍ଚୁଆଲି ବେଟର୍ ହେବ, କାହିଁକିନା ପଲ୍ୟୁସନ୍ ସେମିତିରେ ତ ହେଉଛି, ଯଦି ପୁରା ଟାଇମ୍ ରେଷ୍ଟ୍ରିକ୍ସନ୍ ବି ପୁରା ଉଠିଯିବ, ଦେନ୍ ସେଇଟା ଆହୁରି ଅଧିକ ହେଇଯିବ, ତ ସେଇଟା ବେଟର୍ ହେବ, ବେଟର୍।
ଆଚ୍ଛା, ଅନ୍ୟ କିଛି ବାଣ ଥାଏ ଯେଉଁଟାକି ଆମେ ଫୁଟାଇବା ଦ୍ୱାରା ପରିବେଶ ଦୂଷିତ ହୋଇଥାଏ। ତମେ ଜଣେ ଛାତ୍ରୀ, ତ କ'ଣ କହିବ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନଙ୍କୁ କ'ଣ ବାର୍ତ୍ତା ରହିବ? ପରିବେଶ ଦୂଷିତ କେମିତି ନ ହେବ, ବାଣ କେମିତି ପ୍ରଦୂଷଣ ମୁକ୍ତ ବାଣ ଫୁଟେଇବେ ଯେଉଁମାନେ ଗ୍ରୀନ୍ ବାଣ, କ'ଣ କହିବ?
ଆଜ୍ଞା, ବାଣ ଫୁଟେଇବା ସେଇଟା ଦୀପାବଳିରେ ଆମର ଟ୍ରାଡ଼ିସନ୍ ରହିଛି, ବଟ୍ କେଉଁ ହିସାବରେ କେତେ କ'ଣ ଏନଭାୟରମେଣ୍ଟକୁ ବି ଦେଖିବାକୁ ପଡ଼ିବ, ତ ସେଇ ହିସାବରେ ଯେଉଁଟା ବେଟର୍ ହେବ, ଯେଉଁଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଲାଗିବ ଯେ ହଁ, ଏଇଟା ଠିକ୍ ଅଛି, ଏତିକି ପଲ୍ୟୁସନ୍ is enough, ତ ସେଇ ହିସାବରେ ବାଣଟା ଫୁଟା ହେବ।
ନିୟମ ଅଛି ସବୁଜ ବାଣ, ଆପଣ କ'ଣ ବାଣ କରୁଛନ୍ତି? କ'ଣ ନାଁ ଟିକେ କୁହନ୍ତୁ,
କରିନି ଏପର୍ଯ୍ୟନ୍ତ ବାଣ ହେଲା, ଦେଖୁଛି।
ନାଁ ଟିକେ କୁହନ୍ତୁ, କେଉଁଠୁ ଆସିଥିଲେ?
ମୁଁ ଆସିଛି ନୂଆପଲ୍ଲୀରୁ।
ଆଚ୍ଛା, ନୂଆପଲ୍ଲୀରୁ ଏତେ ଦୂରରୁ ଆସିଛନ୍ତି କାହିଁକି? ହୋଲସେଲିଂ ପ୍ରାଇସ୍ ନା କ'ଣ?
ପିଲା କହିଲେ ହୋଲସେଲ୍ ପ୍ରାଇସ୍ ଦେଖିବାକୁ ଆଉ।
ନୂଆପଲ୍ଲୀରୁ ଏତେ ବାଟ ଆସିଛନ୍ତି ବାଣ ନେବା ପାଇଁ।
ହୁଁ।
ଆଚ୍ଛା, କ'ଣ କ'ଣ ଆଶା କରୁଛନ୍ତି ନେବା ପାଇଁ ନା ଦେଖିଲା ପରେ କ'ଣ?
ଏ ଧପଧପି ଝରଝରି ଟିକେ ନେବା ଆଉ।
ଏ ବର୍ଷ ସରକାରଙ୍କ ନିୟମ ଅଛି ଗ୍ରୀନ୍ ବାଣ, ସବୁଜ, ଯେଉଁଟା ପରିବେଶ ପ୍ରଦୂଷଣ ନ ହେଉଥିବ ସେଇଭଳିଆ ବାଣ, ଆପଣ କେମିତି ଦେଖିବେ?
ନା, ମୁଁ ଗୋଟେ ଦୁଇଟା ପ୍ୟାକେଟ୍ ନେଇଗଲେ ମୋର କାମ ହେଇଯିବ।
ବେଶୀ ନିଅନ୍ତି ନିହାତି ଭାବରେ କେଉଁଠି ନା କେଉଁଠି ସେ ମଧ୍ୟ ସେ କଥାକୁ ସେ ପ୍ରାୟୋରିଟି ଦେଇଛନ୍ତି।
ନା।
ଆମେ ଆଉ କିଛି ମାନେ ଗ୍ରାହକ ଯେଉଁମାନେ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ?
ତିର୍ନଫ ଦାସ।
ଆଚ୍ଛା, କେଉଁଠୁ ଆସିଛ?
ମୁଁ ଭୁବନେଶ୍ୱର।
ଏଇଟା ତ ଭୁବନେଶ୍ୱର, କେଉଁ ଜାଗା? ଭୁବନେଶ୍ୱର କେଉଁ ଜାଗା?
ଭୁବନେଶ୍ୱର ଗଜପତି ନଗର ଯେଉଁ ସୈନିକ ସ୍କୁଲ ପାଖରେ ଅଛି ସେଇଠି।
ଆଚ୍ଛା, ସୈନିକ ସ୍କୁଲରୁ ବାଙ୍କୁଆଳ ଏଇ ଟଙ୍କପାଣି ରୋଡ଼କୁ ଆସିଛ ଏତେ ଦୂର, କାହା ସାଙ୍ଗରେ?
ଏଇଠି ଆସିବାର କାରଣ ମେନ୍ ହେଉଛି କି ମୋ ବାପାର ଏଇଠି ସେଣ୍ଟର ଅଛି, ତ ସେଥିପାଇଁ ଆମେ ଏଇଠି ଆସିଛୁ। ତ ଆସିଲା ବେଳକୁ ବାଣ କିଣି ଦେଇ ଯାଉଛୁ।
ଏଠି କ'ଣ କୁହାଯାଏ ସବୁ କମ୍ ରେଟ୍ରେ ମିଳେ, ତମେ ସେମିତି କିଛି ଭାବିଛ କି ନା ନାଇଁ ଜାଣିନ?
ନା, ମୁଁ ସେ ମୋ ଇଚ୍ଛା ଥିଲା ଜଟଣୀରୁ ଆଣିବା ପାଇଁ, କିନ୍ତୁ ଆଣିଲିନି ଆଉ।
ଏଠି ବା ଜଟଣୀ ଠାରୁ ବି କମ୍ ରେଟ୍ରେ ମିଳୁଛି। ସେ ଯେଉଁମାନେ ବ୍ୟବସାୟୀ କରୁଛନ୍ତି ସେମାନେ କହୁଛନ୍ତି ଜଟଣୀ ଠାରୁ ବି କମ୍ ରେଟ୍। ରେଟ୍ କମ୍ ହେଲେ ଭଲ ନା ଖରାପ?
ଭଲ।
ଭଲ, ସେଥିପାଇଁ ବାବା ନେଇ ଆସିଛନ୍ତି ନା କ'ଣ?
ମୁଁ ସ୍କାଏ ସଟ୍ କିଣିବି ଆଉ କ'ଣ ସ୍କାଏ ସଟ୍, ରକେଟ୍ ଆଉ ଝରଝରି ଏମିତି ସବୁ।
ଆଚ୍ଛା, ମାନେ ସବୁଜ ବାଣ କିଣିବ ନା ନାଇଁ? ପରିବେଶ ଦୂଷିତ ନ ହେବ ନା ନାଇଁ?
ହଁ, ଅଫକୋର୍ସ ଗ୍ରୀନ୍ କିଣିବି।
ଠିକ୍ ଠିକ୍, ନିହାତି ଭାବରେ କେଉଁଠି ନା କେଉଁଠି ବହୁତ ସୁନ୍ଦର କଥା ଦର୍ଶକ ବନ୍ଧୁ ଆପଣ ଶୁଣିପାରିଥିବେ। କେଉଁଠି ନା କେଉଁଠି ବାଣ ଫୁଟାନ୍ତୁ, କିନ୍ତୁ ପରିବେଶ କଥା ମଧ୍ୟ କେଉଁଠି ନା କେଉଁଠି ମନରେ ଚିନ୍ତା କରନ୍ତୁ। ଆମେ ମଧ୍ୟ ତାହା ହିଁ ଆଶା କରିବା, ପରିବେଶ ସୁରକ୍ଷିତ ରହିଲେ ସମସ୍ତେ ଜୀବଜଗତ, ସମଗ୍ର ଜୀବଜଗତ ସୁରକ୍ଷିତ ରହିବ। ତେଣୁ ସେଇ ହିସାବରେ ଆପଣମାନେ ବାଣ ଫୁଟାନ୍ତୁ ଯେଉଁଟାକି ଆମ ପରିବେଶ ପାଇଁ, ଆମ ଜୀବଜନ୍ତୁଙ୍କ ପାଇଁ, ଆମ ଜୀବନଶୈଳୀରେ କୌଣସି ପ୍ରଭାବ ନ ପକାଉ ଏବଂ ପରିବେଶ ସୁସ୍ଥ ଓ ନିରାମୟ ରହୁ। କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।